Welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ବୁଟଆଳୁକଖାରୁତରକାରି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଭାତରେ, ରୁଟିରେ, ପୁରୀରେ, ସବୁଥିରେ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି ଅଲରେଡ଼ି, ସେଇଥିରେ 2ରୁ 3 ଚାମଚ ତେଲ ଦେଇଦେଇଛି। ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଏଠି ଦେଇଦେଲି। ଏଠି ଦେଖନ୍ତୁ, ପ୍ରେସରରେ ମୁଁ ବୁଟ, ଆଳୁ ଆଉ କଖାରୁକୁ ସିଝେଇବାକୁ ବସେଇ ଦେଇଛି। ଦେଖନ୍ତୁ, ଗୋଟେ ପ୍ରେସର ସିଟି ହେଲା, ଟିକେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ସିଝେଇବାକୁ ଛାଡ଼ିଦେବା। ଏଇଠି ଫାଷ୍ଟ ଆମେ ଅଦା ରସୁଣ ଛେଚାଟାକୁ ଆମେ ଦେଇଦେବା। ଏଇଥିରେ ମୁଁ ଅଦା ରସୁଣ ଛେଚା ହିଁ ୟୁଜ୍ କରୁଛି ମସଲା ମାନେ। ଆଉ ଏଇଠି ଆମେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଏଇଟାକୁ ଭଲସେ ଆମେ କଷିବାକୁ ଛାଡ଼ିବା ଟିକେ। ଏଇଠି ଦେଖନ୍ତୁ, ପିଆଜକୁ ବି ଛେଚିକି ନେଇଯାଇଛି। ଏଟାକୁ ଆମେ ଭଲସେ ତେଲରେ କଷିଦେବା। ଏଇଠି ଆଉ ଟିକେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟାକୁ ଅଲରେଡ଼ି ଆମେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଅଲରେଡ଼ି ଲାଲ ଲାଲ ହେଇ ଆସିଲାଣି, ଦେଖୁଛନ୍ତି। ଏଇଠି ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଦୁଇଟା ନେଇଛି। ସେଟାକୁ ଆମେ ଟିକେ କଷିବାକୁ ଛାଡ଼ିଦେବା। ଏଇଠି ଆମେ କ'ଣ କରିବା, ହଳଦୀ ଆଉ ଲୁଣ ମୁଁ ଦେଇଦେଇଛି ସିଝିବାରେ, ମୁଁ ଜଷ୍ଟ ଖାଲି ଟିକେ ହଳଦୀ ଦେଇଦେଇଛି। ଏଇଠି ଚିଲି ପାଉଡ଼ର ଟିକେ ଦେଇଦେବା। ଏଇଠି ଜଷ୍ଟ ଟିକେ ଲୁଣ ଆମେ ଆଡ଼୍ କରିବା, କାହିଁକିନା ମୁଁ ଲୁଣ ଅଲରେଡ଼ି ସେଇଥିରେ ଦେଇଦେଇଛି। ଏଟାକୁ ଏବେ ଆମେ କଷିବାକୁ ଛାଡ଼ିଦେବା। ଏଇଟା କଷି ହଉ, ମୁଁ ତାକୁ ଦେଖୁଛି। ଦେଖନ୍ତୁ, ଇଏ ଅଲରେଡ଼ି ପୁରା ତେଲ ଛାଡ଼ିଦେଲାଣି। ଏଇଠି ଆମେ କ'ଣ କରିବା, ଏଭରେଷ୍ଟର ଗରମ ମସଲା, ମାନେ ଯେଉଁ ଗରମ ମସଲା ବି ୟୁଜ୍ କରିପାରିବେ, ଗରମ ମସଲା ଟିକେ ଦେଇଦେବା। ଆଉ ଏଇଠି ଜିରା ଧନିଆ ଦେଇଦେବା। ଏଟାକୁ ଆମେ ଟିକେ ଗୋଳେଇଦେବା। ଏଇଟା ଦେଖନ୍ତୁ, ବୁଟଡାଲି ଆଳୁ ଅଲରେଡ଼ି ସିଝି ଯାଇଛି। ଏମିତି ସିଝେଇବେ, ବେଶୀ ଫିଟେଇବେନି। ଦେଖନ୍ତୁ, ଆଉ କିଛି କରିବାର ନାହିଁ, ଏଇଟାକୁ ଆମେ ଓଜାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣ ପୁରୀ, ରୁଟି ଆଉ ଭାତରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଟା ଟିକେ ଫୁଟିଯାଉ, ମୁଁ ତାପରେ ପ୍ରସ୍ତୁତ ହେଇଗଲା ଆମର ବୁଟ ଆଳୁ କଖାରୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ବି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାହିଁକି ନା ଆଜିର ଭିଡ଼ିଓ ବୁଟ ଆଳୁ ତରକାରୀ କମ୍ପ୍ଲିଟ୍ ହେଇଗଲା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ bye bye, thanks for watching.